ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେତେବେଳେ ପିଲାମାନଙ୍କୁ ଅନେକ ସମୟରେ ବିଭିନ୍ନ କଥା ସବୁ ପଚରାଯାଏ, ପିଲାମାନଙ୍କର ଏମ୍ ବିଷୟରେ ପଚରାଯାଏ, ପିଲାମାନଙ୍କର ଲକ୍ଷ୍ୟ ବିଷୟରେ ପଚରାଯାଏ, ଜୀବନର ଲକ୍ଷ୍ୟ ବିଷୟରେ ପଚରାଯାଏ, ତ ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାରର ଉତ୍ତର ଦେଇଥାନ୍ତି। ତ କେଉଁମାନେ କହିଥାନ୍ତି ଯେ ମୁଁ ବଡ଼ ହେଲେ ଡାକ୍ତର ହେବି, ଲୋକମାନଙ୍କର ସେବା କରିବି। କିଛି ପିଲା କହିଥାନ୍ତି ଯେ ମୁଁ ଇଞ୍ଜିନିୟର ହେବି, କିଛି ପିଲା କହିଥାନ୍ତି ମୁଁ ଓକିଲ ହେବି, କିଛି ପିଲା କହିଥାନ୍ତି ମୁଁ ଡିଫେନ୍ସ ଆର୍ମିରେ ଯିବି ବା ଏୟାରଫୋର୍ସରେ, ନ୍ୟାଭିରେ ଯିବି। ପୋଲିସ ବିଭାଗରେ ଚାକିରି କରିବା ପାଇଁ କିଛି ପିଲାଙ୍କର ଇଚ୍ଛା ଥାଏ। ଏମିତି ପିଲାମାନଙ୍କର ଇଚ୍ଛା ବହୁତ ଅଧିକ ଥାଏ। ବିଭିନ୍ନ ପିଲାମାନଙ୍କର ଇଚ୍ଛା ବିଭିନ୍ନ ପ୍ରକାରର ଥାଏ। ବିଭିନ୍ନ ପ୍ରକାରର ପ୍ରଫେସନକୁ ବିଭିନ୍ନ ପ୍ରକାରର ବିଭିନ୍ନ ପିଲାମାନେ ଆପଣେଇବା ପାଇଁ ମୂଳରୁ ଲକ୍ଷ୍ୟ ରଖିଥାନ୍ତି। ତ ଅନେକ ସମୟରେ ଏମିତି ଏସେ ମଧ୍ୟ ଲେଖିବା ପାଇଁ ପଡ଼େ ଯେ "The aim of your life" ବା ଜୀବନର ଲକ୍ଷ୍ୟ। ପିଲାମାନେ ସେଥିରେ ନିଜର ମନ କଥା ସବୁ ଡେସ୍କ୍ରାଇବ୍ କରିଥାନ୍ତି, ବର୍ଣ୍ଣନା କରିଥାନ୍ତି। ଠିକ୍ ସେଇଭଳି ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମୁଁ ଯେତେବେଳେ ସ୍କୁଲ ଲେବୁଲରେ ଥିଲି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ମୋତେ ଯେତେବେଳେ ପଚରାଯାଉଥିଲା ଯେ ମୁଁ ଜୀବନରେ କ'ଣ ହେବି, ତ ସବୁବେଳେ ମୋର ସେଇ ଗୋଟିଏ ଆନ୍ସର୍ ଥିଲା ଯେ ମୁଁ ବଡ଼ ହେଲେ ଜଣେ ଟିଚର୍ ହେବି, ଜଣେ ଶିକ୍ଷକ ହେବି। ତ ଏମିତି ଅନ୍ୟମାନେ ଡକ୍ଟର ହେବା, ଇଞ୍ଜିନିୟର ହେବା ବା ଅନ୍ୟ ସବୁ କଥା କହୁଥିଲା ବେଳେ ମୁଁ କାହିଁକି କହୁଥିଲି ଯେ ମୁଁ ଜଣେ ଶିକ୍ଷକ ହେବି ବା ମୁଁ ଜଣେ ଟିଚର୍ ହେବି? ଆପଣମାନେ ଗୋଟେ ପ୍ରୋଭର୍ବ ଜାଣିଥିବେ, ଗୋଟେ ରୂଢ଼ି ଜାଣିଥିବେ ବା ଗୋଟେ ଲୋକ କଥା ଜାଣିଥିବେ ଯେ ଯାହାର କାନ ଅଛି ତାର ସୁନା ନାହିଁ, ଯାହାର ସୁନା ଅଛି ତାର କାନ ନାହିଁ। ଅର୍ଥାତ୍ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କର କାନ ଅଛି, କିନ୍ତୁ କାନରେ ପିନ୍ଧିବା ପାଇଁ ସୁନାରେ ତିଆରି କାନଫୁଲ ନାହିଁ, ତାଙ୍କ ପାଖରେ ସୁନା ନାହିଁ। ଆଉ କିଛି ଲୋକଙ୍କ ପାଖରେ ସୁନା ଥାଏ, କିନ୍ତୁ କାନରେ ଅସୁବିଧା ଥାଏ, ସେମାନେ କାନଫୁଲ ପିନ୍ଧି ପାରନ୍ତି ନାହିଁ। ଆର ଅର୍ଥ ହେଲା ଯେ କିଛି ଲୋକମାନଙ୍କ ପାଖରେ ସବୁ ସାଧନ ଥାଏ, ସବୁ ଜିନିଷ ତାଙ୍କୁ ଯୋଗେଇ ଦିଆଯାଇଥାଏ, କିନ୍ତୁ ଯଦି ପିଲାମାନଙ୍କ କ୍ଷେତ୍ରରେ ଏ କଥାଟିକୁ ଆମେ ୟୁଜ୍ କରିବା, ତାହେଲେ ଅନେକ ପିଲା ଅଛନ୍ତି ଯେଉଁ ପିଲାମାନଙ୍କୁ ବହୁତ କିଛି ଯୋଗେଇ ଦିଆଯାଇଥାଏ, ଅର୍ଥର ଅଭାବ ନଥାଏ, ତାଙ୍କ ଘରେ ସମସ୍ତେ ମାନେ ପାଠ ପଢ଼ିବା ଲୋକମାନେ ଥାଆନ୍ତି, ତାଙ୍କ ବାପା, ମା, ଭାଇ, ଭଉଣୀ ବା ଦାଦା, ଖୁଡ଼ି ଯେଉଁମାନେ ବି ରହିଲେ ସମସ୍ତେ ଖୁବ୍ ଜ୍ଞାନୀ ଥାଆନ୍ତି, ବହୁତ ଅଧିକ ପାଠ ପଢ଼ିଥାନ୍ତି। ପାଠ ପଢ଼ିବା ପାଇଁ ଯାହା ଯାହା ସାଧନ ସବୁ ଦରକାର ସବୁ ସେ ପିଲାଙ୍କ ପାଖରେ ଥାଏ, କିନ୍ତୁ ପିଲାଟିର ପାଠ ପଢ଼ିବା ପାଇଁ ଇଚ୍ଛା ନଥାଏ। ଆମେ ଏଇଟାକୁ କହିପାରିବା ଯେ ସୁନା ଅଛି କିନ୍ତୁ କାନ ନାହିଁ। କିନ୍ତୁ ଆଉ କିଛି ପିଲା ଏମିତି ଥାଆନ୍ତି ଯେଉଁ ପିଲାମାନଙ୍କର କାନ ଥାଏ, ପଢ଼ିବା ପାଇଁ ଇଚ୍ଛା ଥାଏ, ପଢ଼ିବା ପାଇଁ ଆଗ୍ରହ ଥାଏ, ପାଠ ପଢ଼ାକୁ ସେମାନେ ବହୁତ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ସାଧନ ନଥାଏ, ନା ଅର୍ଥ ଥାଏ, ନା ତାଙ୍କୁ ଗାଇଡ଼ କରିବା ପାଇଁ ଅନ୍ୟମାନେ ତାଙ୍କର ବାପା, ମା, ଭାଇ, ଭଉଣୀ ବା ଆଉ ଯିଏ ପରିବାର ବର୍ଗ ରହିଲେ ସେମାନେ ବି ଏତେ ପାଠ ପଢ଼ିନଥାନ୍ତି ବା ତାଙ୍କର ଏ ସମ୍ବନ୍ଧରେ କେମିତି କ୍ୟାରିୟରକୁ କେମିତି ନେବା ପାଇଁ ପଡ଼ିବ, କେମିତି ପାଠ ପଢ଼ିବା ପାଇଁ ପଡ଼ିବ ବା କେଉଁଠି ପଢ଼ିବା ପାଇଁ ପଡ଼ିବ, ଏସବୁ ସମ୍ବନ୍ଧରେ ବିଶେଷ ଜ୍ଞାନ ନଥାଏ। ଏମିତି କିଛି ପିଲା ଥାଆନ୍ତି ଯେଉଁ ପିଲାମାନଙ୍କର ପାଠ ପଢ଼ାରେ ବହୁତ ଆଗ୍ରହ ଥାଏ, ପାଠ ପଢ଼ାରେ ବହୁତ ଇଚ୍ଛା ଥାଏ, କିନ୍ତୁ ତାଙ୍କ ପାଇଁ ବାଧକ ସୃଷ୍ଟି କରେ ଅର୍ଥ ଏବଂ ଅନ୍ୟାନ୍ୟ ଆବଶ୍ୟକତା ସବୁ। ତେଣୁ ଏଇ କଥାଟିକୁ ଆମେ କହିପାରିବା ଯେ କାନ ଅଛି ମାତ୍ର ସୁନା ନାହିଁ। ତେଣୁ ଠିକ୍ ସେହିପରି ମୁଁ ମଧ୍ୟ ସେମିତି ଅବସ୍ଥାରେ ଥିଲି ଯେ ମୋର ପାଠ ପଢ଼ିବାରେ ବହୁତ ଆଗ୍ରହ ଥିଲେ ମଧ୍ୟ, ପାଠ ପଢ଼ାରେ ମୋର ଏତେ ଇଚ୍ଛା ଥିଲେ ମଧ୍ୟ, କିନ୍ତୁ ଆମ ପରିବାରର ଅବସ୍ଥା ବା ଆମର ଅବସ୍ଥା ମୋତେ ବହୁତ ଅଧିକ ପାଠ ପଢ଼ିବା ପାଇଁ ବା ଯେଉଁଠି ମାନେ ଯାହା ଯାହା ସାଧନ ସବୁ ଦରକାର ସବୁ ସାଧନ ମୋତେ ମିଳିପାରିଲା ଭଳି ପରିସ୍ଥିତି ନଥିଲା। ତେଣୁ ସେସବୁ କାହାଣୀ କହିଲେ ସିଏ ତ ଗୋଟେ ଲମ୍ବା ଷ୍ଟୋରି ହେବ।
ତଥାପି ମୋର ବାପା ମା ଏମାନେ ମୋ ପାଇଁ ଯାହା ଯଥା ସମ୍ଭବ, ଯେତେ ପରିଶ୍ରମ କରି ଯାହା ଯୋଗେଇ ହେବ, ସେମାନେ ଯୋଗେଇଛନ୍ତି, ଯୋଗେଇଥିଲେ ଆଉ ମୁଁ ଏତେ ବାଟ ଯାଏଁ ପାଠ ପଢ଼ିପାରିଲି। ତେଣୁ ମୁଁ ଯାହା ଯାହା ଅସୁବିଧା ସବୁ ଫିଲ୍ କରିଛି, ପାଠ ପଢ଼ିବାର ବହୁତ ଇଚ୍ଛା ଅଛି କିନ୍ତୁ ମୁଁ ବୁଝିପାରୁନାହିଁ, ଜୋମେଟ୍ରିର ରିଡକ୍ସନ୍ ପାର୍ଟ ମୁଁ ବୁଝିପାରୁନାହିଁ, ବା ଅନ୍ୟ କୌଣସି କଥା ଅଛି ଯାହାକୁ ମୁଁ ବୁଝିପାରୁନାହିଁ ବା ମୋତେ ଆଉ ଟିକେ ମାନେ ଆଉ ଟିକେ ଭଲ ଭାବରେ ବୁଝିବା ଦରକାର। ତେଣୁ ଏଇଭଳି ବହୁତ କଥା ଅଛି, ଯେଉଁମାନେ ଅନୁଭବୀ ସେମାନେ କେବଳ ଜାଣିଥିବେ, ବା ଏବେକା ପରିସ୍ଥିତିରେ ବି ଯଦି ସେମିତି କିଛି ପିଲା ଥାଆନ୍ତି, ସେମାନେ ମଧ୍ୟ ମୋର ଏ କଥାକୁ ଅନୁଭବ କରିପାରୁଥିବେ ଯେ ପାଠ ପଢ଼ିବା ପାଇଁ ବହୁତ ଗୁଡ଼ିଏ କଥା ଆବଶ୍ୟକ ହେଇଥାଏ। ତେଣୁ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ, ପାଠ ପଢ଼ାର ଇଚ୍ଛା ଥିଲେ ମଧ୍ୟ, ବହୁତ ଅଧିକ ବାଟ ଯାଏଁ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଅନେକ ପିଲା ଏମିତି ଥାଆନ୍ତି ଯେଉଁମାନଙ୍କୁ ସବୁ ପ୍ରକାର ଜିନିଷ, ସବୁ ସାଧନ ତାଙ୍କୁ ଯୋଗେଇ ଦେଇ ହୁଏ ନାହିଁ। ତେଣୁ ଯେହେତୁ ମୁଁ ସେଇ କଥା ଗୁଡ଼ିକୁ ଫିଲ୍ କରିଛି, ଜୀବନରେ ସେସବୁ କଥାକୁ ମୁଁ ଅନୁଭବ କରିଛି, ତେଣୁ ମୁଁ ସ୍କୁଲରେ ପଢ଼ୁଥିବା ସମୟରେ ମୋର ଗୋଟିଏ ଇଚ୍ଛା ଥିଲା ଯେ ମୁଁ ଜଣେ ଟିଚର୍ ହେବି, ଜଣେ ଶିକ୍ଷକ ହେବି। ମୁଁ ଯେଉଁ ଯେଉଁ ଅସୁବିଧା ଫିଲ୍ କରିଛି, ମୁଁ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛି ପାଠ ପଢ଼ିବା ସମୟରେ, ଅନ୍ୟ କାହାକୁ ସେମିତି ଅସୁବିଧାର ସମ୍ମୁଖୀନ ହେବାକୁ ଦେବି ନାହିଁ। ଯେଉଁମାନଙ୍କୁ ବି ସେମିତି ଅସୁବିଧା ଆସିବ, ଯେଉଁ ପିଲାମାନଙ୍କର ସେମିତି ଅସୁବିଧା ଆସିବ, ଯେଉଁ ପିଲାମାନେ ସେଇଭଳି ଅସୁବିଧାରେ ଥିବେ, ପଢ଼ିବା ପାଇଁ ବହୁତ ଆଗ୍ରହ ଥିବ, ବହୁତ ଇଚ୍ଛା ଥିବ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ପରିବେଶ ମିଳୁନଥିବ ବା ସେମାନେ ପଢ଼ି ପାରୁନଥିବେ, ଅର୍ଥର ଅଭାବ ଥିବ ବା ଅନ୍ୟ କୌଣସି ଅଭାବ ଅସୁବିଧା ଥିବ ବା ତାଙ୍କ ପାଇଁ ପରିବେଶ ଠିକ୍ ନଥିବ ବା ତାଙ୍କୁ ଗାଇଡ଼ କରିବା ପାଇଁ, ମାନେ କ୍ୟାରିୟରକୁ କେମିତି ବନେଇବା ପାଇଁ ପଡ଼ିବ, ତାଙ୍କୁ ଗାଇଡ଼ କରିବା ପାଇଁ କେହି ନଥିବେ, ତ ସେମାନଙ୍କୁ ମୁଁ ସାହାଯ୍ୟ କରିବି। ସେମାନଙ୍କୁ ମୋର ଯେତିକି ମୋର ଜ୍ଞାନର ପରିସୀମା ଯେତିକି, ସେତିକିରେ ସେମାନଙ୍କୁ ମୁଁ ଆଗେଇ ନେବି। ସେମାନଙ୍କ ପାଇଁ ମୁଁ ଅଛି, ଏଇ ଅନୁଭବ ସେମାନଙ୍କ ପାଖରେ ଆଣିବି। ଏଇ ଲକ୍ଷ୍ୟ ନେଇ ମୁଁ ଛୋଟବେଳୁ ଚିନ୍ତା କରିଥିଲି ଯେ ମୁଁ ଜଣେ ଶିକ୍ଷକ ହେବି, ମୁଁ ଜଣେ ଟିଚର୍ ହେବି। ତେଣୁ ସବୁବେଳେ ଯେତେବେଳେ ବି ମୋତେ ପଚରାଯାଏ ଯେ ତୁମ ଜୀବନର ଲକ୍ଷ୍ୟ କ'ଣ, ତୁମେ କ'ଣ ହେବା ପାଇଁ ଚାହୁଁଛ, ତ ସବୁବେଳେ ମୁଁ କହିଥାଏ ଯେ ମୁଁ ଜଣେ ଶିକ୍ଷକ ହେବି, ମୁଁ ଜଣେ ଟିଚର୍ ହେବି। ତେଣୁ ଆପଣମାନେ ଜାଣିଥିବେ ଯେ ଜଣେ ଟିଚର୍ ହେବା ପାଇଁ ଯଦି ଆମେ ପ୍ରଫେସନାଲ୍ ଟିଚର୍ଙ୍କ କଥା କହିବା, ତାହେଲେ ପ୍ରଫେସନାଲ୍ ଟିଚର୍ ହେବା ପାଇଁ ଆମର ଗ୍ରାଜୁଏସନ୍ ସହିତ ନର୍ମାଲି ବିଏଡ଼୍ ଦରକାର ପଡ଼ିଥାଏ। ବ୍ୟାଚେଲର୍ ଅଫ୍ ଏଜୁକେସନ୍ ବା ବିଇଡ଼ି ଏ କ୍ୱାଲିଫିକେସନ୍ ଦରକାର ପଡ଼ିଥାଏ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ମୋର ଯେତେବେଳେ 2004 ମସିହାରେ ମୋର ଗ୍ରାଜୁଏସନ୍ ସରିଲା, ତ ସେତେବେଳେ ମୁଁ ଚାହିଁଥିଲି ଯେ ମୁଁ ବିଇଡ଼ି କରିବି, ବିଇଡ଼ି କଲା ପରେ ମୁଁ ଜଣେ ଟିଚର୍ ହେବି। ତ ନର୍ମାଲି ସେ ସମୟରେ କ'ଣ ହେଇଥିଲା ନା, ଏବେ ଯେମିତି ଏଣ୍ଟ୍ରାନ୍ସ ଅଛି, ସେ ସମୟରେ ଏଣ୍ଟ୍ରାନ୍ସ ନଥିଲା। ଏବେ ଯେମିତି ବିଇଡ଼ି ପାଇଁ ବହୁତ ଗୁଡ଼ିଏ ସିଟ୍ ରହୁଛି, ବହୁତ ଗୁଡ଼ିଏ କଲେଜ ଖୋଲିଛି, ବହୁତ ଗୁଡ଼ିଏ ସିଟ୍ ବି ଆଲଟ୍ କରାଯାଇଛି, ସେ ସମୟରେ ଏତେ ଗୁଡ଼ିଏ କଲେଜ ନଥିଲା ବିଏଡ଼୍ ପାଇଁ ବା ଏତେ ଗୁଡ଼ିଏ ସିଟ୍ ମଧ୍ୟ ଆଭେଲେବୁଲ୍ ନଥିଲା। ଆଉ ତା ଛଡ଼ା ସେ ସମୟରେ ମାର୍କ ବେସିସ୍ରେ ବିଇଡ଼ି ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଉଥିଲା। ତେଣୁ ଯେହେତୁ ମୋର +2 ସମୟରେ +2ର ମାର୍କ ଟିକେ କମ୍ ଥିଲା, +2 ସାଇନ୍ସରେ ମୁଁ କୌଣସି ଟ୍ୟୁସନ୍ ଯାଇନଥିଲି, ଆଉ +2 ସାଇନ୍ସ ପାଇଁ ଯାହା ଗାଇଡ଼, ମାନେ ଯାହା ଗାଇଡ଼ ଦରକାର, ସେ ଗାଇଡ଼ ମୁଁ ପାଇପାରିନଥିଲି। ମୁଁ ଭାବୁଛି ଯେ ମାନେ ଯାହା ଯାହା +2ରେ କ'ଣ କରିବା ପାଇଁ ପଡ଼େ ବା +2କୁ କେମିତି ମ୍ୟାନେଜ୍ କରିବା ପାଇଁ ପଡ଼େ, କେମିତି ପଢ଼ିବା ପାଇଁ ପଡ଼େ, ସେ ଗାଇଡ଼ ବା ସେଇ ଯେଉଁ ମାନେ ଗାଇଡ଼ କରିବା, ବୋଧେ ସେ ଗାଇଡ଼ର ଅଭାବ ମୁଁ ଅନୁଭବ କରିଥିଲି। ତେଣୁ ସେଇଥିପାଇଁ +2ରେ ମୋର ବୋଧେ ମୋର ପରିଶ୍ରମ କମ୍ ଥିଲା। ତେଣୁ ସେଥିପାଇଁ ମୋର ଯେହେତୁ +2ରେ ମାର୍କ ଏତେ ଅଧିକ ନଥିଲା, ତେଣୁ ସେଥିପାଇଁ ମୋର ମାର୍କ ବେସିସ୍ରେ ସିଲେକ୍ସନ୍ ବିଇଡ଼ି ସମୟରେ ହେଇପାରିଲା ନାହିଁ। ସିଟ୍ ସଂଖ୍ୟା କମ୍ ଥିଲା, କଲେଜ ସଂଖ୍ୟା କମ୍ ଥିଲା, ଜେନେରାଲ କ୍ୟାଟେଗୋରୀର ଥିଲି, ଆଉ ତା ଛଡ଼ା ଯେହେତୁ ମାର୍କ ମଧ୍ୟ ଅନ୍ୟ ପିଲାମାନଙ୍କ ଭଳି ଏତେ ବହୁତ ଅଧିକ ନଥିଲା, ତେଣୁ ସେଇଥିପାଇଁ ମୁଁ ବିଇଡ଼ି ଆଡ଼ମିସନ୍ କରିପାରିନଥିଲି। ମୋ ମନରେ ଦୁଃଖ ରହିଯାଇଥିଲା।
ଯେ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଜଣେ ଟିଚର୍ ହେବି, କିନ୍ତୁ ମୁଁ ବି ଏଡ଼୍ ଆଡ଼ମିସନ୍ କରିପାରିଲି ନାହିଁ। ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ମୋତେ ଇଗ୍ନୋ ବି ଏଡ଼୍ ମଧ୍ୟ ଡିଷ୍ଟାନ୍ସରେ ମୁଁ କରିପାରିବି। ସେହି ହିସାବରେ ମୁଁ 2005 ମସିହାରେ ସରସ୍ୱତୀ ଶିଶୁ ମନ୍ଦିର ମଙ୍ଗଳପୁରରେ ଜଏନ୍ କଲି। ଜଣେ ଟିଚର୍ ହିସାବରେ, ଜଣେ ଆଚାର୍ଯ୍ୟ ହିସାବରେ, ଜଣେ ଗୁରୁଜୀ ହିସାବରେ ମୁଁ ଜଏନ୍ କଲି 2005 ମସିହାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗଳପୁରରେ। କିନ୍ତୁ ମୁଁ କହି ରଖେ ଯେ ମୁଁ ପାଠ ପଢ଼ାଇବା ପିଲାଙ୍କୁ ଆରମ୍ଭ କରିଥିଲି ମୋର ମ୍ୟାଟ୍ରିକ୍ ପରୀକ୍ଷା ଦେବା ପରେ ପରେ। ମୁଁ ପାଠ ପଢ଼ାଇବା ଆରମ୍ଭ କରିଥିଲି ପିଲାଙ୍କୁ। ଯଦିଓ ମୁଁ ଜଣେ ପ୍ରଫେସନାଲି ଜଣେ ଟିଚର୍ ନଥିଲି, ମୋର ବି ପାଠପଢ଼ା ଚାଲୁ ରହିଥିଲା, କିନ୍ତୁ ମୁଁ ପଢ଼ାଇବା ଆରମ୍ଭ କରିଥିଲି କ୍ଲାସ୍ 6, 7 ପିଲାଙ୍କୁ 1999 ମସିହା ଜୁନ୍ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ପରୀକ୍ଷା ସରିଯିବା ପରେ ମୁଁ ଜୁନ୍ ମାସରୁ ହିଁ ପିଲାଙ୍କୁ ପଢ଼ାଇବା ଆରମ୍ଭ କରିଥିଲି 1999 ମସିହାରେ। 2000 ମସିହାରେ ଯେତେବେଳେ ମୋର +2 ସେକେଣ୍ଡ ଇୟର୍ ହେଇଥିଲା 2000 2001ରେ, ସେତିବେଳେ ମୁଁ କ୍ଲାସ୍ 9, 10 ପିଲାଙ୍କୁ ପଢ଼ାଇବା ମଧ୍ୟ ଆରମ୍ଭ କରିଥିଲି। ତେଣୁ ତାପରେ ମୁଁ କ'ଣ କଲି ନା ସରସ୍ୱତୀ ଶିଶୁ, ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା 2005 ମସିହାରେ, ମୁଁ କ'ଣ କଲି ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗଳପୁରରେ ଜଏନ୍ କଲି। ଜଏନ୍ କରିବା ପରେ ଇଗ୍ନୋ ପାଇଁ କ'ଣ ହୁଏ ନା ଏମିତି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼େ। ଇଗ୍ନୋ ବି ଏଡ଼୍ କରିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ତେଣୁ ମୁଁ ଏଣ୍ଟ୍ରାନ୍ସ ବି ଦେଇଥିଲି। ଏଣ୍ଟ୍ରାନ୍ସ ଦେଲା ପରେ ମୁଁ ଏଣ୍ଟ୍ରାନ୍ସ କ୍ୱାଲିଫାଇ ବି କଲି। ତାପରେ ମୁଁ ଏଣ୍ଟ୍ରାନ୍ସ ପାଇଁ, ମାନେ ଆଡ଼ମିସନ୍ ପାଇଁ ଯେଉଁ ଆମର ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼େ, ତ ସେ ଡିମାଣ୍ଡ ଡ୍ରାଫ୍ଟ କରି ସବୁ କାଗଜପତ୍ର ଧରି ମୁଁ ଯାଇଥିଲି ବି ଏଡ଼୍ ଆଡ଼ମିସନ୍ କରିବା ପାଇଁ ଭୁବନେଶ୍ୱର ଇଗ୍ନୋର କ୍ୟାମ୍ପସକୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେତେବେଳେ ମୁଁ ଆଉ ବି ଏଡ଼୍ ଆଡ଼ମିସନ୍ କରିପାରିଲି ନାହିଁ। କାହିଁକି ନା ଯେହେତୁ ତାଙ୍କର ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଥିଲା ଯେ 2 ବର୍ଷ ଏକ୍ସପିରିଏନ୍ସ ହେଲେ କେବଳ ସେମାନେ ଆଡ଼ମିସନ୍ ନେବେ, ନହେଲେ ନାହିଁ। ମୋର ଯେହେତୁ ସେତେବେଳକୁ 2 ମାସ କମ୍ ଥିଲା, ମୋର ଯେହେତୁ ଏକ୍ସପିରିଏନ୍ସ 2 ମାସ କମ୍ ଥିଲା, ତ ମୁଁ ଆଉ ବି ଏଡ଼୍ ଆଡ଼ମିସନ୍ କରିପାରିଲି ନାହିଁ। ତେଣୁ ଯଦି ବି ଏଡ଼୍ ଆଡ଼ମିସନ୍ ମୁଁ କରିପାରିଲି ନାହିଁ ଯେହେତୁ, ତେଣୁ ମୋ ମନ ବହୁତ ଭାଙ୍ଗିଗଲା। ମୁଁ ବହୁତ, ମାନେ ମୋତେ ବହୁତ ଦୁଃଖ ଲାଗିଲା ଯେ ମୋର ସ୍ୱପ୍ନ ଅଛି ମୁଁ ଜଣେ ଟିଚର୍ ହେବି। ମୁଁ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛି, ଯେଉଁ ଅସୁବିଧା ଫିଲ୍ କରିଛି, ସେ ଅସୁବିଧା ମୁଁ କାହାକୁ ଅନୁଭବ କରିବା ପାଇଁ ଦେବି ନାହିଁ। ତେଣୁ ଏ ଯେଉଁ ମୋର ଆଶା ଥିଲା, ଏ ଯେଉଁ ସ୍ୱପ୍ନ ଥିଲା, ମୋତେ ଲାଗିଲା ଯେ ମୋର ସ୍ୱପ୍ନ ବୋଧେ ଚୁରମାର ହେବା ପାଇଁ ଯାଉଛି। କିନ୍ତୁ ସେତେବେଳକୁ ମୋର ବୟସ ମଧ୍ୟ ପ୍ରାୟ 22-23 ହେଇଯାଇଥିଲା। ଆଉ ସେତେବେଳେ ମୋର ପରିବାର ପାଇଁ ଅର୍ଥର ଆବଶ୍ୟକତା ଥିଲା, ପରିବାର ଚଳାଇବା ପାଇଁ ଅର୍ଥର ଆବଶ୍ୟକତା ଥିଲା। ଯାହା ବି ହେଲେ ମୋତେ କୌଣସି ଗୋଟେ ସଂସ୍ଥାରେ ଯୋଗ ଦେବାର ଥିଲା। ତେଣୁ ସେଇଠୁ ମୁଁ ଚିନ୍ତା କଲି, ଯେତେବେଳେ ମୋର ଇଗ୍ନୋର ବି ଏଡ଼୍ ଆଡ଼ମିସନ୍ ହେଇପାରିଲା ନାହିଁ, ସେଇଠୁ ମୁଁ ଚିନ୍ତା କଲି ଯେ ନାହିଁ, ଯଦି ବି ମୁଁ ପ୍ରଫେସନାଲି ଟିଚର୍ ନ ହେଇପାରେ ବା କୌଣସି ସ୍କୁଲରେ ମୁଁ ଟିଚରସିପ୍ କରି ନପାରିଲେ ମଧ୍ୟ ମୋର ଏ ଯେଉଁ ନିଶା ଅଛି, ମୋର ଯେଉଁ ଲକ୍ଷ୍ୟ ଅଛି, ଏ ଲକ୍ଷ୍ୟକୁ ମୁଁ ନିଶ୍ଚିତ ହାସଲ କରିବି। କିନ୍ତୁ କୌଣସି ସ୍କୁଲରେ ଟିଚରସିପ୍ ନ କଲେ ମଧ୍ୟ ମୁଁ ମୋର ଏ ଲକ୍ଷ୍ୟକୁ ହାସଲ କରିବି। ଏଇ କଥା ନେଇ ମୁଁ ଆଗେଇ ଚାଲିଲି। ପରବର୍ତ୍ତୀ ସମୟରେ ମୁଁ 2008 ମସିହାରେ ଆରମ୍ଭ କଲି, କମ୍ପିଟେଟିଭ୍ ଏକ୍ଜାମ୍ ଦେବା ଆରମ୍ଭ କଲି। ମୁଁ ଚିନ୍ତା କଲି ଯେ ନାଇଁ, ଠିକ୍ ଅଛି, ମୁଁ ଅନ୍ୟ କୌଣସି ଗୋଟେ ଅର୍ଗାନାଇଜେସନରେ ଯୋଗ ଦେବି, କାହିଁକିନା ମୋର ପରିବାର ଚଳିବା ଦରକାର, ପରିବାର ପାଇଁ ଅର୍ଥ ଦରକାର, ମୋର କିଛି ପଇସାର ଆବଶ୍ୟକତା ଅଛି ପରିବାର ଚଳିବା ପାଇଁ। ତେଣୁ ସେଇଥିପାଇଁ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ଆରମ୍ଭ କଲି। ଆପଣମାନେ ସବୁ ଜାଣିଥିବେ ଯେ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଦେଉଛନ୍ତି। କମ୍ପିଟେଟିଭ୍ ପାଇଁ ସେଠି ସେମାନେ ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି। କଟକ କିମ୍ବା ଭୁବନେଶ୍ୱର ମଧ୍ୟ, କଟକ ଭୁବନେଶ୍ୱରରେ ରହି ସେମାନେ ପ୍ରିପାରେସନ୍ କରୁଛନ୍ତି। ବିଭିନ୍ନ ଇନଷ୍ଟିଚ୍ୟୁଟ୍ରୁ ସେମାନେ କେମିତି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ପଇସା ଖର୍ଚ୍ଚ କରି ସେଠି କୋଚିଂ ନେଉଛନ୍ତି। ସେ ସମୟରେ ମଧ୍ୟ ସେ ବ୍ୟବସ୍ଥା ଥିଲା। ସେ ସମୟରେ ମଧ୍ୟ ମୋ ବ୍ୟାଚ୍ର ପିଲାମାନେ ମଧ୍ୟ ଯାଇ ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରାନ୍ସ ପାଇଁ ବା ଏଇ ଯେଉଁ କମ୍ପିଟେଟିଭ୍ ପାଇଁ ସେମାନେ ସେଠି ମଧ୍ୟ କୋଚିଂ ନେଉଥିଲେ। କିନ୍ତୁ ମୋର କୋଚିଂ ନେବାର ପରିସ୍ଥିତି ନଥିଲା। ମୁଁ କେବେ ଘର ଛାଡ଼ି ବା ସ୍କୁଲ ଛାଡ଼ି ବା ଏଇପଟରୁ ଛାଡ଼ି ଯାଇକି କୋଚିଂ ନେବା ସମ୍ଭବ ନଥିଲା ବା କୋଚିଂ ପାଇଁ ଅର୍ଥ ମଧ୍ୟ ମୋ ପାଖରେ ନଥିଲା। ମୁଁ କ୍ଲାସ୍ 10ରୁ କିଛି କିଛି ପିଲାଙ୍କୁ ପଢ଼ାଇ ମୋର ପଢ଼ିବା ପାଇଁ ଯାହା ଅର୍ଥ ଦରକାର, ସେ ଅର୍ଥର ଆବଶ୍ୟକତା ମୁଁ କିଛି ପରିମାଣରେ ପୂରଣ କରୁଥିଲି।
ତେଣୁ ସେଥିପାଇଁ ମୋତେ ଏଠୁ ଛାଡ଼ିକି ଯିବା କେବେ ହେଲେ ସମ୍ଭବ ନଥିଲା ବା କୋଚିଂ ନେବା ମୋ ପକ୍ଷେ ଆଦୌ ବି ସମ୍ଭବପର ନଥିଲା। ତେଣୁ ମୁଁ ଚିନ୍ତା କଲି ଯେ ମୁଁ ସ୍କୁଲରେ ରହିବି, ସ୍କୁଲରେ ରହି ମୋର ତ ଯାହା ପିଲାଙ୍କୁ ଯେମିତି ପଢ଼େଇବା କଥା ପଢ଼େଇବି, ତା ଛଡ଼ା ମୁଁ ମୋର କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଇ ଚାଲିବି। ଆପଣମାନେ ଭାବୁଥିବେ ଯେ ମୁଁ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିଲି, ତ ଜଣେ ଟିଚର ହିସାବରେ ଥିଲି, ତ ମୋର ଅନ୍ୟ ଜାଗାରେ ଅନ୍ୟ ସ୍କୁଲରେ ଟିଚରସିପ୍ କରିବାର ଆବଶ୍ୟକତା କ'ଣ? ଆପଣମାନେ ଜାଣିଥିବେ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପ୍ରତ୍ୟେକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନଙ୍କୁ ବହୁତ କମ୍ ଅର୍ଥ ଦିଆଯାଏ। ମୁଁ ଯେତେବେଳେ ପ୍ରଥମେ 2005 ମସିହାରେ ଜଏନ୍ କରିଥିଲି, ମୋତେ 700 ଟଙ୍କା ମୋତେ ଦକ୍ଷିଣା ଆକାରରେ ମିଳୁଥିଲା। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଥାଆନ୍ତି, ସେମାନଙ୍କର ଏଇ ଯେଉଁ ଦରମାଟାକୁ ମାନେ ଦରମା ବୋଲି କୁହାଯାଏ ନାହିଁ। କାହିଁକି ନା ସେମାନଙ୍କୁ ବହୁତ କମ୍ ଦରମା ଦିଆଯାଏ, ତାକୁ ଦକ୍ଷିଣା ବୋଲି କୁହାଯାଏ। ତେଣୁ ସେତେବେଳେ ମୋତେ 700 ଟଙ୍କା ମିଳୁଥିଲା। 2005 ମସିହାରେ ମୋତେ 700 ଟଙ୍କା, ମାସରେ 700 ଟଙ୍କା ମିଳୁଥିଲା। ଆଉ ସେ ସମୟରେ ମୋଠୁ ଯେଉଁ ସିନିୟର ମାନେ ଥିଲେ, ସେମାନଙ୍କୁ ମ୍ୟାକ୍ସିମମ୍ 1500 1600 ଟଙ୍କା ଭିତରେ ମିଳୁଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ 700 800 ଟଙ୍କାରେ ମୋତେ ଦୁଇଟା ଦାୟିତ୍ୱ ବୁଝିବାର ଅଛି, ମୋର ସ୍ୱପ୍ନକୁ ପୂରଣ କରିବାର ଅଛି, ତା ଛଡ଼ା ମୋର ପରିବାର ମଧ୍ୟ ଚଳେଇବାର ଅଛି। ତେଣୁ ମୁଁ ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହୁଛି, ତାହେଲେ ହୁଏତ ମୋର ସ୍ୱପ୍ନ ପୂରଣ ହୋଇପାରିବ, କିନ୍ତୁ ଏପଟରେ ମୋର ପରିବାର ଚଳିବା ଅସମ୍ଭବ ହୋଇପଡ଼ିବ। ତେଣୁ ସେଇଥିପାଇଁ ମୁଁ ଚାହୁଁଥିଲି ଯେ ମୁଁ ନିହାତି କୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିହାତି ଟିଚରସିପ୍ କରିବି ବୋଲି ଭାବୁଥିଲି। ତେଣୁ ଯେହେତୁ ଏଇଟା ହେଇପାରିଲା ନାହିଁ, ଇଗ୍ନୋ ବିଏଡ଼୍ରେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କଲା ପରେ ବି ଯେହେତୁ ମୁଁ ଆଡ଼ମିସନ୍ ନେଇପାରିଲି ନାହିଁ, ତେଣୁ ସେଇଥିପାଇଁ ତାପରେ ମୁଁ କମ୍ପିଟେଟିଭ୍ ଦେବା ଆରମ୍ଭ କଲି। ତ ମୋର ପ୍ରଥମ କମ୍ପିଟେଟିଭ୍ ଆରମ୍ଭ ହୋଇଥିଲା 2008 ମସିହାରେ। 2008 ଜୁନ୍ ମାସରେ ମୋର ମନେ ଅଛି ଯେ ପ୍ରଥମେ ଯେଉଁ ଏସ୍ବିଆଇର କ୍ଲରିକାଲ ଥିଲା, ତ ସେଇଟା ହିଁ ମୋର ପ୍ରଥମ ଏକ୍ଜାମ୍ ଥିଲା, ପ୍ରଥମ କମ୍ପିଟେଟିଭ୍ ଥିଲା। ତାପରେ ମୁଁ କମ୍ପିଟେଟିଭ୍ ଦେଇ ଚାଲିଲି। ତ ଯେତେବେଳେ କମ୍ପିଟେଟିଭ୍ ଦେବା ପାଇଁ ମୁଁ ଯାଏ, ମୋର ମନେ ଅଛି ଯେ ମୁଁ ଯଦି କ୍ଲାସ୍ ମନେକର ଯେଉଁ 10ଟାରେ ଅଛି ପରୀକ୍ଷା, 10ଟାରେ ଦେବା ପାଇଁ ଅଛି, ତାହେଲେ ମୋର କଟକ ବା ଭୁବନେଶ୍ୱରରେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିଲା ବା ମୁଁ ଅନ୍ୟ କୌଣସି ରହିବା ପାଇଁ ବି ଅନ୍ୟ କୌଣସି ଜାଗାରେ ରହିବା ପାଇଁ ପସନ୍ଦ ବି କରୁନଥିଲି ବା ଆମର ସମ୍ପର୍କୀୟମାନେ ମଧ୍ୟ ସେପଟରେ କେହି ରହୁନଥିଲେ। ତା ଛଡ଼ା ମୁଁ ମଧ୍ୟ ପସନ୍ଦ କରୁନଥିଲି ଯେ ଯାଇକି କାହା କେଉଁଠି କୌଣସି ଜାଗାରେ ରହିବା ପାଇଁ ମୁଁ କେବେ ପସନ୍ଦ କରୁନଥିଲି। ତେଣୁ ସେଇଥିପାଇଁ ଯେଉଁଦିନ ବି ମୋର ଏକ୍ଜାମ୍ ଥାଏ, ଯେଉଁଦିନ ମୋର କମ୍ପିଟେଟିଭ୍ ପରୀକ୍ଷା ଥାଏ, ସେଇଦିନ ମୁଁ ସକାଳୁ ଫାଷ୍ଟ ବସ୍ରେ 5ଟା 10 15ରେ ଯେଉଁ ବସ୍ ଏଇଠୁ ବାହାରେ, ମୁଁ ସେଇ ବସ୍ରେ ଯାଏ। ଗଲା ପରେ ମୁଁ ଯାଇକି କମ୍ପିଟେଟିଭ୍ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଥାଏ। ଆଉ ମୋର ଗୋଟେ ଆଲର୍ଜି ହେଉଛି କ'ଣ ନା, ମୁଁ ଯେତେବେଳେ ବସ୍ରେ ଯାଏ ତ ମୋତେ ପ୍ରବଳ ବାନ୍ତି ହୁଏ। ତେଣୁ ପ୍ରତିଥର ଯେତେ ଥର ବି ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଇଛି, ପ୍ରତିଥର ବସ୍ରେ ଗଲାବେଳେ ମୁଁ ପ୍ରବଳ ବାନ୍ତି କରି କରିକି ଯାଏ। ପ୍ରବଳ ବାନ୍ତି କରିଥିବି, ମୁଣ୍ଡ ପ୍ରବଳ ଘୁରଉଥିବ, ମୁଣ୍ଡ ବିନ୍ଧିକି ଫଟଉଥିବ ପୁରା, ତାପରେ ମୁଁ ଏକ୍ଜାମ୍ ହଲ୍ରେ ବସେ। ତ ଏଇଭଳି କଣ୍ଡିସନରେ ମୁଁ ପ୍ରତିଥର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି, ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଏଇ ପରିସ୍ଥିତିର ସାମ୍ନା କରିଛି। ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପୂର୍ବରୁ ମୁଁ ପ୍ରବଳ ବାନ୍ତି କରିଥାଏ। ଆପଣମାନେ ଜାଣିଥିବେ ଯେ ଯେଉଁମାନଙ୍କର ବସ୍ରେ ବାନ୍ତି ହୁଏ ବା ଗାଡ଼ିରେ ବସିଲେ ବାନ୍ତି ହୁଏ, ସେ ବାନ୍ତି ସମୟର ଯେଉଁ ଅବସ୍ଥା, ସେ ସମୟର ଯେଉଁ କଣ୍ଡିସନ୍, ସେ ସମୟରେ ଦେହର ଯେଉଁ ଅବସ୍ଥା, ମନର ଯେଉଁ ଅବସ୍ଥା, ମୁଣ୍ଡର ଯେଉଁ ଅବସ୍ଥା, କେବଳ ଯେଉଁମାନେ ଅନୁଭବୀ, ଯେଉଁମାନଙ୍କୁ ବାନ୍ତି ହୁଏ, କେବଳ ସେଇମାନେ ହିଁ ମୋର ଏ କଥାକୁ ବୁଝିପାରିବେ। ତେଣୁ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଏଇଭଳି ଅବସ୍ଥାରେ ଯାଇ ପରୀକ୍ଷା ଦିଏ। ତ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋତେ ପ୍ରିପାରେସନ୍ ଯେଉଁ ମୁଁ କରେ, ତ ପ୍ରିପାରେସନ୍ କେମିତି କରେ ନା, ମୋର ପ୍ରତିଦିନ ସକାଳୁ ନିହାତି ମୁଁ ଟ୍ୟୁସନ୍ ଗ୍ରୁପ୍ ମୋର ଥାଏ, ମୁଁ ସକାଳୁ ପିଲାଙ୍କୁ ପଢ଼ାଏ। ପଢ଼ାଇଲା ପରେ 10ଟାରୁ ମୁଁ ଗଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗଳପୁର, ସେଠି ମୁଁ ଯାଇ ପଢ଼ାଏ। 8ଟା କ୍ଲାସ୍ ଭିତରୁ, 8ଟା ପିରିୟଡ଼ ଭିତରୁ ପ୍ରାୟ ପ୍ରତିଦିନ 6ଟା କିମ୍ବା 7ଟା ପିରିୟଡ଼ ପ୍ରାୟ ଦିଆଯାଇଥାଏ। ଗୋଟେ କିମ୍ବା ଦୁଇଟା, ଅତି ବେଶୀରେ ଦୁଇଟା ପିରିୟଡ଼ କେତେବେଳେ କେମିତି ଫାଙ୍କା ହୁଏ, ନହେଲେ ସବୁଦିନ ପ୍ରାୟ 6ଟା 7ଟା କ୍ଲାସ୍ ନେବା ପାଇଁ ପଡ଼େ। ସେଠୁ ଫେରିବା ପରେ 4:30 5ଟାରେ ଫେରିବା ପରେ ପୁଣି ସନ୍ଧ୍ୟାବେଳେ ମଧ୍ୟ କିଛି ପିଲା ବି ଆସନ୍ତି। ତାପରେ ତାରି ଭିତରେ ପୁଣି ମୋତେ ରାତି 12ଟା 1 2ଟା ପର୍ଯ୍ୟନ୍ତ ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼େ। ଅନେକ ସମୟରେ ଏମିତି ହେଇଛି, ମୁଁ ଯେତେବେଳେ 2008 ମସିହା ଜୁନ୍ ମାସରେ ଯେତେବେଳେ ପ୍ରଥମେ ପ୍ରିପାରେସନ୍ ଆରମ୍ଭ କଲି, ମୁଁ ସ୍କୁଲକୁ ଗଲାବେଳେ ପୁରା ଗୋଟେ ବ୍ୟାଗ୍ରେ ବହିପତ୍ର ମଧ୍ୟ ଧରିକି ନେଇଯାଏ। ମୋର ଯାହା ବହି ମୁଁ ରଖିଥାଏ ପଢ଼ାପଢ଼ି କରିବା ପାଇଁ, ସେଗୁଡ଼ିକ ସବୁ ମୁଁ ଧରିକି ନେଇଯାଏ। ଧରିକି ନେଇଗଲା ପରେ ଯେଉଁ ଗୋଟିଏ ପିରିୟଡ଼, ମାନେ 45 ମିନିଟ୍ ବା 2ଟା ପିରିୟଡ଼ ବା ଦେଢ଼ ଘଣ୍ଟା, ଯେତିକି ସମୟ ବି ମୋତେ ଫାଙ୍କା ମିଳେ, ମୁଁ ମୋର ମନେ ଅଛି, ମୁଁ କ୍ଲାସ୍ ସରିଗଲା ପରେ ଅନ୍ୟ ଗୁରୁଜୀ ଗୁରୁମା ମାନେ ବା ଅନ୍ୟ ସାର୍ମାନେ ସେମାନେ ଆସି ଯେଉଁ ଅଛି ଆମର କମନ୍ ରୁମ୍, ସେ କମନ୍ ରୁମ୍ରେ ବସିକି ସେମାନେ ବିଭିନ୍ନ ଡିସ୍କସନ୍ କରୁଥିବା ବେଳେ ମୁଁ କ'ଣ କରେ ନା, ଉପରେ ଯେଉଁ ରୁମ୍ ଥାଏ, ଯେଉଁ ରୁମ୍ ଗୁଡ଼ିକ ଫିନିସିଂ ହେଇନଥାଏ, ଉପର କାମ ଚାଲିଥାଏ ସ୍କୁଲର, ତ ସେ ଯେଉଁ ଘର ସବୁ ଥାଏ ଯେଉଁଠି କ୍ଲାସ୍ ଚାଲେ ନା, ମୁଁ ସେଇଠି ବସି ମୋର ଯାହା ପ୍ରିପାରେସନ୍, ଯେଉଁ 45 ମିନିଟ୍ ବା ଦେଢ଼ ଘଣ୍ଟା ସମୟ ମୋତେ ସେଇଠି ମିଳେ, ମୁଁ ସେଇଠି ମୋର ପ୍ରିପାରେସନ୍ ଚଲାଏ। ତେଣୁ ଏଇଭଳି ମୋ ସାଙ୍ଗରେ ଯେଉଁମାନେ ସବୁ ଥିଲେ ସେ ସମୟରେ, ମୋର ମନେ ଅଛି ସୁରଜ ଆଉ ସୁଧୀର, ଏମିତି ବହୁତ ପିଲା ସେ ସମୟରେ ସମସ୍ତେ ଥିଲେ ମୋ ସାଙ୍ଗରେ, ଯେଉଁମାନେ ରାତିରେ ମଧ୍ୟ ଏଇଠି ଆମ ଘରେ ରହନ୍ତି। ସେମାନଙ୍କୁ ମୁଁ ମଧ୍ୟ, ସେମାନେ ରାତିରେ ଏଇଠି ରହିକି ପଢ଼ାପଢ଼ି କରନ୍ତି। ସେତେବେଳେ ସେମାନଙ୍କର 10th ଚାଲିଥାଏ 2008 ମସିହାରେ। ମୋର ମନେ ଅଛି ସୁରଜ, ସୁଧୀର ଆଉ ତା ଛଡ଼ା ଆହୁରି ସେମିତି ତାପରେ ପରେ ସାଗର, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ସବୁ ମୋ ସାଙ୍ଗରେ ରହୁଥିଲେ। ତେଣୁ ସେମାନେ ପଢ଼ିବା ସହିତ ସେମାନଙ୍କୁ ବସିକି 12ଟା, 1, 2ଟା ଯାଏ ସେମାନେ ପଢ଼ନ୍ତି। ତା ସାଙ୍ଗେ ସାଙ୍ଗେ ମୁଁ ମୋର ମଧ୍ୟ ଯାହା ପଢ଼ାପଢ଼ି ଥାଏ, ସେ ସମୟରେ ମୁଁ ମୋର ପଢ଼ାପଢ଼ି ଚଲାଏ। ତେଣୁ ଏଇଭଳି ଭାବରେ ମୋର ପ୍ରିପାରେସନ୍ ଚାଲିଥିଲା। ପ୍ରତି ମାସରେ ପ୍ରାୟ ଗୋଟେ, ଦୁଇଟା, ତିନିଟା ଏକ୍ଜାମ୍ ଏମିତି ଚାଲିଥାଏ। ପ୍ରତି ମାସରେ ଏକ୍ଜାମ୍ ଦେବା ପାଇଁ ପଡ଼େ। ଆପଣମାନେ ସବୁ ଜାଣିଥିବେ ଯେ ଏବେ IBPS ଆସିଯାଇଛି, ପ୍ରତି ବ୍ୟାଙ୍କ ପାଇଁ ଗୋଟିଏ କମନ୍ ଏକ୍ଜାମ୍ ହେଉଛି। କିନ୍ତୁ ସେ ସମୟରେ ସେମିତି ନଥିଲା। ପ୍ରତିଟି ବ୍ୟାଙ୍କ ନିଜ ନିଜର ଅଲଗା ଅଲଗା ଏକ୍ଜାମ୍ କରୁଥିଲେ। ତେଣୁ ସେଇଥିପାଇଁ ପ୍ରତି ମାସ ନିହାତି ଗୋଟେ ବା ଦୁଇଟା ତିନିଟା ଏକ୍ଜାମ୍ ନିଶ୍ଚିତ ଭାବରେ ମୋର ଥିବ। ତେଣୁ ମୁଁ ଜୁନ୍ ମାସରେ ମୋର ପ୍ରଥମ ଏକ୍ଜାମ୍ ଦେବା ଆରମ୍ଭ କଲି। ଜୁନ୍ ମାସରେ SBI କ୍ଲରିକାଲର ଏକ୍ଜାମ୍ ମୋର ପ୍ରଥମ ଏକ୍ଜାମ୍ ଥିଲା ଜୀବନର କମ୍ପିଟେଟିଭ୍ ପାଇଁ। ତାପରେ ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର 21 ତାରିଖରେ ମୋର ଆସିଲା LICର ଆସିଷ୍ଟାଣ୍ଟ ଏକ୍ଜାମ୍ ମୁଁ ଦେଇଥିଲି। ତେଣୁ ତାପରେ ପରେ ଏମିତି ଆହୁରି ପରୀକ୍ଷା ଚାଲିଲା, ଏକ୍ଜାମ୍ ଦେଇ ଚାଲିଲି। ଦେଇ ଚାଲିବା ପରେ ଯେତେବେଳେ LIC ଆସିଷ୍ଟାଣ୍ଟର ଏକ୍ଜାମ୍ର ରେଜଲ୍ଟ ବାହାରିଲା, ତ ମୁଁ ରିଟିନ୍ରେ କ୍ୱାଲିଫାଏ କରିଥିଲି। ରିଟିନ୍ରେ କ୍ୱାଲିଫାଏ କଲା ପରେ ତାପରେ ଭାଇବା ଭୋସରେ ମଧ୍ୟ ମୁଁ କ୍ୱାଲିଫାଏ କଲି। ତେଣୁ ଭଗବାନଙ୍କର କୃପାରୁ ଏବଂ ସମସ୍ତଙ୍କର ଆଶୀର୍ବାଦରୁ, ସବୁ ଗୁରୁଜନମାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସଦିଚ୍ଛାରୁ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୁଁ LIC assistant ରୂପେ ମୁଁ ଯୋଗଦେଲି ଯାଜପୁର ଟାଉନ୍ ବ୍ରାଞ୍ଚରେ। ତେଣୁ ମୁଁ 2009 ମସିହା ଜୁନ୍ 8 ତାରିଖରେ କ'ଣ କଲି ନା, LIC assistant ଭାବରେ ଭାରତ ସରକାରଙ୍କର ସଂସ୍ଥା Life Insurance Corporation of India, ସେ ସଂସ୍ଥାରେ ମୁଁ ଜୁନ୍ 8ରେ ଯୋଗଦେଲି। ତା ପରବର୍ତ୍ତୀ ସମୟରେ ଯଦିଓ ଟ୍ୟାକ୍ସ ଆସିଷ୍ଟାଣ୍ଟ ମୋର ସିଲେକ୍ସନ୍ ହେଇଥିଲା, କିନ୍ତୁ ସେଥିରେ ମୁଁ ଯାଇନଥିଲି। ଏଇ LICରେ କଣ୍ଟିନ୍ୟୁ କରିବି ବୋଲି ଭାବିଥିଲି। ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ LICରେ ଯୋଗଦେଲି, ଯୋଗ ଦେବା ପରେ ସେମିତି ମୋର ଯେଉଁ ସ୍ୱପ୍ନ ଅଛି, ଯେଉଁ ନିଶା ଅଛି, ବର୍ତ୍ତମାନ ଦୁଇଟା କଥା ଆସିଗଲା ମୋ ସାମ୍ନାରେ। ଗୋଟେ ଆସିଗଲା ମୋର ପେସା, ଆଉ ଗୋଟେ ଆସିଗଲା ମୋର ନିଶା। ତେଣୁ ମୋର ପେସା ବା ମୋର ବୃତ୍ତି ବା ମୋର ଜବ୍ ରହିଲା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଏବଂ ମୋର ନିଶା ରହିଲା ଯେ ମୁଁ କିଛି ଭଲ ପିଲା ସୃଷ୍ଟି କରିବି, କିଛି ଭଲ ପିଲା ଗଢ଼ିବି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି, ମ୍ୟାଥମେଟିକ୍ସର ପ୍ରତିଟି କଥା, ମାନେ ଯେଉଁମାନେ ମ୍ୟାଥମେଟିକ୍ସରେ ବା ସାଇନ୍ସରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦେବି ନାହିଁ। ମୁଁ ଏଇଆ ଅନୁଭବ କରିବା ପାଇଁ ଚାହୁଁଛି ଯେ, ଏଇଆ ଅନୁଭବ କରିବା ପାଇଁ ଚାହିଁଲି ଯେ ଯଦି ତୁମେମାନେ ମ୍ୟାଥମେଟିକ୍ସରେ ବା ସାଇନ୍ସରେ କିଛି ଅସୁବିଧାର ସମ୍ମୁଖୀନ ହେଉଛ, ତାହେଲେ ମୁଁ ଅଛି। ଯେତିକି ମୋର ଜ୍ଞାନର ପରିସୀମା। କାହିଁକି ନା ମ୍ୟାଥମେଟିକ୍ସର ଜ୍ଞାନ ଅଗାଧ ଜ୍ଞାନ। ମ୍ୟାଥମେଟିକ୍ସର ଜ୍ଞାନର ପରିସୀମା ଏତେ ଅଧିକ ଯେ ସେଥିରେ ମୋର ଜ୍ଞାନ ଗୋଟେ ଛୋଟ ବିନ୍ଦୁ ଭଳି। ମହାସମୁଦ୍ରରେ ଯଦି ପୁରା ମ୍ୟାଥମେଟିକ୍ସ ବା ସାଇନ୍ସକୁ ବା ଏ ଯେଉଁ ଜ୍ଞାନକୁ ଯଦି ଆମେ ମହାସମୁଦ୍ର ବୋଲି ଭାବିବା, ତାହେଲେ ସେଥିରୁ ଗୋଟେ ବିନ୍ଦୁ ଜଳକୁ, ଗୋଟେ ବିନ୍ଦୁରୁ କମ୍ ଜଳର ଜ୍ଞାନ ହେଉଛି ମୋ ପାଖରେ ଅଛି ବୋଲି ମୁଁ ଭାବୁଛି। ତେଣୁ ସେଇ ଜ୍ଞାନର ପରିସୀମା ଭିତରେ ମୁଁ ମୋର ଯେତିକି ମୁଁ ଯେଉଁ ପିଲାମାନେ ମୋ ପାଖକୁ ଆସିଲେ, ତ ସେମାନଙ୍କୁ ମୁଁ ମୋର ଜ୍ଞାନ ବାଣ୍ଟିବା ପାଇଁ ଚେଷ୍ଟା କରିଛି।
ସେମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରିଛି, ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିଛି। ଆଉ ସେଥିରେ ମୋତେ ବହୁତ ଆତ୍ମସନ୍ତୋଷ ମିଳିଛି। 1999 ମସିହାରୁ ଆଜି 2021 ମସିହା, ଦୀର୍ଘ 22 ବର୍ଷ ଭିତରେ ମୁଁ ବହୁତ ପିଲାମାନଙ୍କ ସହିତ ମିଶିଛି। ପିଲାମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ପିଲାମାନଙ୍କୁ ମୁଁ ମଧ୍ୟ ଯେତିକି ମୋର ଜ୍ଞାନର ପରିସୀମା, ସେତିକିରେ ତାଙ୍କର ଯାହା ଦ୍ୱନ୍ଦ୍ୱ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିଛି। ଆଉ ମୋର ଏ ଯାତ୍ରା, ଏ ସ୍ୱପ୍ନ, ଏଇ ଯେଉଁ ଯାତ୍ରାରେ ବା ଏଇ ଯେଉଁ ପଥରେ ମୁଁ ଅଛି, ଏଇ ଯେଉଁ ନିଶାରେ ମୁଁ ଅଛି, ତେଣୁ ଏ ନିଶା ମୋର ଜାରି ରହିବ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଏତିକି କହିବି ଯେ ଯେଉଁ ପିଲାମାନେ ଅସୁବିଧାରେ ଅଛନ୍ତି, ଯେଉଁ ପିଲାମାନେ ଅର୍ଥ ଅଭାବରୁ ଅସୁବିଧାରେ ଅଛନ୍ତି ବା କୌଣସି କାରଣରୁ ବା କୌଣସି ପରିବେଶ ଯୋଗୁଁ ହେଉ ବା ଅର୍ଥ ଯୋଗୁଁ ହେଉ ବା କୌଣସି ବି କାରଣରୁ ସେମାନଙ୍କର ପଢ଼ିବାର ଇଚ୍ଛା ଅଛି, ପଢ଼ିବାର ଆଗ୍ରହ ଅଛି, କିନ୍ତୁ ସ୍କୋପ୍ ମିଳୁନାହିଁ, ତାହେଲେ ମୁଁ ଏତିକି କହିବି ଯେ କିଛି ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଖରେ ଅଛି, ମୁଁ ଅଛି। ତେଣୁ ଯେତିକି ଦିନ ଯାଏଁ ଯଦି ଯେଉଁ ପିଲାମାନେ ବି ଏମିତି ଅସୁବିଧାରେ ଅଛନ୍ତି, ଯେଉଁ ପିଲାମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କୁ ଏତିକି ଆଶ୍ୱାସନା ଦେବି ଯେ ମୁଁ ଅଛି। ଭଗବାନ ମୋତେ ଯେତିକି ବୁଦ୍ଧି ଦେଇଛନ୍ତି ବା ଯେତିକି ଜ୍ଞାନ ଦେଇଛନ୍ତି, ତ ସେଇ ପରିସୀମା ଭିତରେ ମୁଁ ନିଶ୍ଚିତ ତୁମମାନଙ୍କର ଅସୁବିଧା, ତୁମର ଦ୍ୱନ୍ଦ୍ୱ ବା ତୁମର ମ୍ୟାଥମେଟିକ୍ସରେ ବା ସାଇନ୍ସରେ ଯେଉଁ ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ପରବର୍ତ୍ତୀ ସମୟରେ ମୁଁ ଚିନ୍ତା କଲି, ଯେତେବେଳେ ଏଇ କରୋନା ଟାଇମ୍ରେ ଅନଲାଇନ୍ ଟିଚିଂର ବ୍ୟବସ୍ଥା ଆସିଲା, ତ ମୁଁ ଚିନ୍ତା କଲି ଯେ କେବଳ ଅଫଲାଇନ୍ ନୁହେଁ, ବହୁତ ପିଲା ଏମିତି ରହିଯାଇଥିବେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଏମିତି ଅଛି, ଯେଉଁ ପ୍ରାନ୍ତ ମୁଁ ତ କେବଳ ଏଇ ଆରି ଭିତରେ ସୀମାବଦ୍ଧ, କେବଳ ଏଇ ମୋ ଏରିଆ ଭିତରେ ମୁଁ କେବଳ ସୀମାବଦ୍ଧ ହେଇକି ରହିଯାଇଛି। ତେଣୁ ମୁଁ ଚିନ୍ତା କଲି ଯେ ଏଇ କଥାଟିକୁ, ମୋର ଏଇ ଯେଉଁ ସ୍ୱପ୍ନଟିକୁ ମୁଁ ଟିକେ ଆଉ ଟିକେ ଏକ୍ସପାଣ୍ଡ କରିବି, ଆଉ ଟିକେ ଓଡ଼ିଶା ସାରା, ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ନେଇ ପହଞ୍ଚେଇବି। ତେଣୁ ସେଇ ଉଦ୍ଦେଶ୍ୟ ରଖି ମୁଁ କ'ଣ କଲି ନା, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସୃଷ୍ଟି କରିଛି, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ତିଆରି କରିଛି। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଓଡ଼ିଶାର ପ୍ରତିଟି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ପିଲାମାନେ, ତୁମେ ଓଡ଼ିଶାର ଯେକୌଣସି ସ୍ଥାନରେ ଥାଅ ନା କାହିଁକି, ଯଦି ତୁମେ ଅସୁବିଧାରେ ଅଛ, ଯଦି ତୁମେ ଦ୍ୱନ୍ଦ୍ୱରେ ଅଛ, ଯଦି ତୁମର ଆଗ୍ରହ ଅଛି, ଇଚ୍ଛା ଅଛି, କିନ୍ତୁ ପରିସ୍ଥିତି ସେମିତି ନାହିଁ, ତାହେଲେ ତୁମେମାନେ ୟୁଟ୍ୟୁବରେ ମୋ ସହିତ ଯୋଡ଼ି ହେଇପାରିବ। ମୁଁ ତୁମମାନଙ୍କ ପାଖରେ ଅଛି। ଅଫଲାଇନ୍ରେ ବା ଫିଜିକାଲି ନଥିଲେ ମଧ୍ୟ ଅନଲାଇନ୍ରେ ମୁଁ ତୁମ ସହିତ, ତୁମ ପାଖରେ ମୁଁ ସବୁବେଳେ ଅଛି। ମୁଁ ମୋର ସବସ୍କ୍ରାଇବରମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋ ଦର୍ଶକମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆପଣମାନେ ମୋତେ ବହୁତ ସହଯୋଗ କରିଛନ୍ତି, ବହୁତ ଶ୍ରଦ୍ଧା କରିଛନ୍ତି, ସ୍ନେହ ଦେଇଛନ୍ତି, ଗୁରୁଜନମାନେ ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋର ସବସ୍କ୍ରାଇବର ସଂଖ୍ୟା ନିହାତି 533ରେ ପହଞ୍ଚିଛି। ଆଉ ବହୁତ ଗୁଡ଼ିଏ କମେଣ୍ଟସରେ ମୁଁ ବହୁତ ଭଲ ଭଲ କଥା ସବୁ, ବହୁତ ବହୁତ ଜଣ ବହୁତ ଭଲ ଭଲ କଥା ସବୁ ବହୁତ ମୋତେ ବହୁତ ଭଲ ଭଲ କଥା ମୋତେ ନିହାତି ଉତ୍ସାହିତ କରୁଛି। ତେଣୁ ଏ ଯାତ୍ରା ଜାରି ରହିବ। ଏ ଚ୍ୟାନେଲ ପ୍ରତିଟି ପିଲାଙ୍କ ପାଖରେ ପହଞ୍ଚୁ, ଏଇ ସ୍ୱପ୍ନ ରଖି ମୁଁ ଏ ଚ୍ୟାନେଲ ତିଆରି କରିଛି। ଆଶା କରୁଛି ଯେ ଆପଣମାନେ ମୋତେ ଏଥିରେ ସହଯୋଗ କରିବେ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସହଯୋଗ କରିଛନ୍ତି, ଉତ୍ସାହିତ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ମୋର ଆଉ ଗୋଟିଏ ଅନୁରୋଧ ରହିବ, ଆପଣମାନେ ସବସ୍କ୍ରାଇବ୍ କରିଥିଲେ ମଧ୍ୟ ଅନ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ନର୍ମାଲି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ କରିଥାନ୍ତି, ତ ସେମାନଙ୍କର ବହୁତ ଜଣଙ୍କର ଏମିତି ଉଦ୍ଦେଶ୍ୟ ଥାଏ, ଦୁଇ ପ୍ରକାର ଉଦ୍ଦେଶ୍ୟ ଥାଏ। କିଛି ଲୋକ ଚାହିଁଥାନ୍ତି ଯେ ସେମାନେ ଟିକେ ଫେମସ୍ ହୁଅନ୍ତୁ। କିଛି ଲୋକ ଚାହିଁଥାନ୍ତି ଯେ ୟୁଟ୍ୟୁବ୍ ମାଧ୍ୟମରେ ସେମାନଙ୍କର କିଛି ଅର୍ଥ ଉପାର୍ଜନ ହେଉ, ସେମାନେ କିଛି ରୋଜଗାର କରନ୍ତୁ। ଆପଣମାନେ ସବୁ ଜାଣିଥିବେ, ବିଭିନ୍ନ ଫେମସ୍ ଚ୍ୟାନେଲ୍ ସବୁ ଅଛି, ବିଭିନ୍ନ ବିଭିନ୍ନ ପ୍ରକାର ଚ୍ୟାନେଲ୍ ସବୁ ଅଛି, ଯେମିତି କମେଡ଼ିର ଚ୍ୟାନେଲ୍ ବା ବିଭିନ୍ନ ଗୀତର ଚ୍ୟାନେଲ୍, ଏମିତି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଅଛି। ଆପଣମାନେ ସବୁ ଜାଣିଥିବେ, ଦେଖୁଥିବେ। ତେଣୁ ତା ଦ୍ୱାରା ସେମାନେ ବିଭିନ୍ନ ଅର୍ଥ ସବୁ ରୋଜଗାର କରନ୍ତି।
କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବାରେ ଏମିତି ଅର୍ଥ ଉପାର୍ଜନର କୌଣସି ଉଦ୍ଦେଶ୍ୟ ବି ନାହିଁ। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ମୋର ସ୍ୱପ୍ନ, ଯେଉଁ ସ୍ୱପ୍ନ ମୁଁ ସ୍କୁଲ ସମୟରୁ ଦେଖି ଆସିଥିଲି ଯେ ମୁଁ ପ୍ରତିଟି ପିଲାଙ୍କ ନିକଟରେ ପହଞ୍ଚିବି ଯେଉଁମାନେ ଅସୁବିଧାରେ ଅଛନ୍ତି। ତେଣୁ ସେଇ ସ୍ୱପ୍ନ ନେଇ ମୁଁ ଏ ଚ୍ୟାନେଲ୍ ତିଆରି କରିଛି। ତେଣୁ ଏ ଚ୍ୟାନେଲ୍ ତିଆରି ପଛରେ ନା ମୋର ଫେମସ୍ ହେବାର ଉଦ୍ଦେଶ୍ୟ ଅଛି, ନା ଅର୍ଥ ରୋଜଗାର କରିବାର ଉଦ୍ଦେଶ୍ୟ ଅଛି। ଭଗବାନଙ୍କର କୃପାରୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଭାରତ ସରକାରଙ୍କର Life Insurance Corporation of India ଏଇଭଳି ଗୋଟିଏ ସଂସ୍ଥାରେ ମୁଁ ହାୟର ଗ୍ରେଡ୍ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଇ ପୋଷ୍ଟରେ ବର୍ତ୍ତମାନ ମୁଁ କାମ କରୁଛି ଯାଜପୁର ଟାଉନ୍ ବ୍ରାଞ୍ଚରେ। ତେଣୁ ଭଗବାନଙ୍କର କୃପାରୁ ମୋର ସିଏ ହେଉଛି ପେସା। ସେଥିରୁ ମୋର ମାନେ ରୋଜଗାର ଯାହା, ତାହା ପରିବାର ଚଳିବା ପାଇଁ ଯଥେଷ୍ଟ। ଭାରତ ସରକାରଙ୍କ ତରଫରୁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ଅର୍ଥ ରୋଜଗାର କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆପଣମାନେ କେବେ ଭାବିବେ ନାହିଁ ଯେ ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କହୁଛି କେବଳ ମୋର ଅର୍ଥ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବଢ଼େଇ ମନିଟାଇଜ୍ କରିବା ପାଇଁ ବା ଅର୍ଥ ରୋଜଗାର କରିବା ପାଇଁ କିମ୍ବା ଫେମସ୍ ହେବା ପାଇଁ। ଏମିତି ଆଦୌ ଉଦ୍ଦେଶ୍ୟ ନାହିଁ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଯେତେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଯେତେ ଅଧିକରୁ ଅଧିକ ଏ ଚ୍ୟାନେଲକୁ ଦେଖିବେ, ୟୁଟ୍ୟୁବରେ ଏ ଚ୍ୟାନେଲ୍ ସେତେ ଅଧିକରୁ ଅଧିକ ପ୍ରସାରିତ ହେବ। ଫଳରେ ଯେଉଁ ପିଲାଟି କୋରାପୁଟର କୌଣସି ଗୋଟେ ଅଗମ୍ୟ ଅଞ୍ଚଳରେ ରହିଯାଇଛି, ଆମେ ଜାଣିଛନ୍ତି ଯେ ଇଣ୍ଟରନେଟ୍ ପ୍ରାୟ ସବୁ ଜାଗାରେ ଅଛି, ସମସ୍ତଙ୍କ ପାଖରେ ପ୍ରାୟ ଏମିତି ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ପାଖରେ କମ୍ ରେଟ୍ରେ ଡାଟା ଆଜିକାଲି ମିଳିଯାଉଛି, ଅନଲିମିଟେଡ଼ କଲ୍ ସହିତ ଡାଟାର ସୁବିଧା ମଧ୍ୟ ମିଳିଯାଉଛି। ତେଣୁ ଯେଉଁ ପିଲା ଜଣକ, ଯଦି ଗୋଟିଏ ପିଲା ବି ମନେ କରାଯାଉ କୋରାପୁଟର କୌଣସି ଅଗମ୍ୟ ଅଞ୍ଚଳରେ ଅଛି, ମାଲକାନଗିରିର କୌଣସି ଅଗମ୍ୟ ଅଞ୍ଚଳରେ ଅଛି, ଆଉ ସିଏ ଏ ଚ୍ୟାନେଲଟି ଦେଖିପାରୁଛି, ଆଉ ତା ଦ୍ୱାରା ଯଦି କିଛି ବି ଲାଭବାନ ହେଇପାରୁଛି, ତାହେଲେ ନିଶ୍ଚିତ ଏ ଚ୍ୟାନେଲ ତିଆରି କରିବାର ମୋର ଯେଉଁ ଉଦ୍ଦେଶ୍ୟ ଅଛି ତାହା ସାର୍ଥକ ହେବ ବୋଲି ମୁଁ ଭାବୁଛି। ତେଣୁ ଏହା ସମ୍ଭବ ହେଇପାରିବ ଆପଣମାନଙ୍କର କେବଳ ସବସ୍କ୍ରାଇବ୍ ଯୋଗୁଁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କହିବେ, ସବସ୍କ୍ରାଇବର ସଂଖ୍ୟା ବଢ଼େଇବେ, ୱାଚ୍ ଟାଇମ୍ ଯେଉଁ ଅଛି ତା'ର ପରିମାଣ ଯଦି ବଢ଼େଇବେ, ଅଧିକରୁ ଅଧିକ ଯଦି ସେୟାର କରିବେ, ଅନ୍ୟମାନଙ୍କୁ ଯଦି ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କହିବେ, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲର ଭିଡ଼ିଓ ୟୁଟ୍ୟୁବରେ ଅଧିକରୁ ଅଧିକ ପ୍ରସାରିତ ହେବ ଏବଂ ଅଧିକ ପିଲାମାନଙ୍କ ପାଇଁ, ଅଧିକ ପିଲାମାନଙ୍କର କାମରେ ଲାଗିପାରିବ ବା ଯେଉଁ ପିଲାମାନେ ଅସୁବିଧାରେ ଅଛନ୍ତି ସେମାନେ ଏ ଚ୍ୟାନେଲ ଯୋଗୁଁ ଉପକୃତ ହୋଇପାରିବେ ବୋଲି ମୁଁ ଭାବୁଛି। ତେଣୁ ଆପଣମାନେ ମୋ କଥାକୁ ଭଲ ଭାବରେ ଟିକେ ଚିନ୍ତା କରିବେ, ମୋ କଥାକୁ ବିଚାର କରିବେ। ଆମେମାନେ ଚାହିଁବା ଯେ ଯେଉଁ ପିଲାମାନଙ୍କର ଆଗ୍ରହ ଅଛି, ଯେଉଁ ପିଲାମାନଙ୍କର ପଢ଼ାରେ ଉତ୍ସାହ ଅଛି, ସେମାନେ ଫ୍ୟୁଚରରେ କେବେ ଏମିତି ନ ଭାବନ୍ତୁ ଯେ ଆମକୁ କୌଣସି ସୁଯୋଗ ମିଳିଲା ନାହିଁ ବା କୌଣସି ସ୍କୋପ୍ ମିଳିଲା ନାହିଁ। ଏ ଯାଏଁ ଏଇ ଯେଉଁ ଭିଡ଼ିଓଟି, ଇଏ ହେଉଛି ଏ ଚ୍ୟାନେଲର 125ତମ ଭିଡ଼ିଓ। 124ଟି ଭିଡ଼ିଓ ଏ ଯାଏଁ ଅପଲୋଡ଼ ହେଇସାରିଛି। ପ୍ରଥମେ ପ୍ରଥମେ ଯେଉଁ ଭିଡ଼ିଓ ମୁଁ କରୁଥିଲି, ଯେହେତୁ ମୁଁ ୟୁଟ୍ୟୁବରେ ନୂଆ ଥିଲି, ତେଣୁ ସେ ଭିଡ଼ିଓ ଗୁଡ଼ିକ ଟିକେ ଯଦିଓ ସ୍ଲୋ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଯେ ଭିଡ଼ିଓ କିଛି ମାତ୍ରାରେ ଇମ୍ପ୍ରୁଭ୍ ହେଇପାରିଛି। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ। କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେତେ ବି ମ୍ୟାଥ୍ ଆଉ ସାଇନ୍ସର କୋର୍ସ ସବୁ ଅଛି ଓଡ଼ିଆ ମିଡ଼ିୟମରେ, ବିଶେଷ ଭାବରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ଙ୍କ ଦ୍ୱାରା ଯେଉଁ କୋର୍ସ ଅଛି, ମୁଁ ଭାବୁଛି ସେ କୋର୍ସ ବହୁତ ଭଲ। ତେଣୁ ସେଇ କୋର୍ସ ଅନୁସାରେ, ବିଶେଷ ଭାବରେ ସେଇ କୋର୍ସକୁ ନେଇ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ସେଗୁଡ଼ିକ ଆମେ ସମସ୍ତଙ୍କ ନିକଟରେ ପହଞ୍ଚେଇବା। ଯେଉଁ ପିଲାମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା। ତେଣୁ ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଏ ଚ୍ୟାନେଲକୁ କେମିତି ଅଧିକରୁ ଅଧିକ ଇଏ ପ୍ରସାରିତ ହୋଇପାରିବ ଏବଂ ସବସ୍କ୍ରାଇବର ସଂଖ୍ୟା ବଢ଼ିପାରିବ, ତା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କୁ ବୋଧେ ମୁଁ ବହୁତ ବୋର୍ କରିସାରିଲିଣି, ବହୁତ କଥା କହିସାରିଲିଣି। ଆହୁରି ବହୁତ କଥା କହିବା ପାଇଁ ବାକି ଥିଲେ ମଧ୍ୟ ଏଇ ଗୋଟିଏ ଭିଡ଼ିଓରେ ସବୁ କଥା କହିବା ସମ୍ଭବ ନୁହେଁ। ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ। ଯେତେ ପିଲା 1999 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ପିଲା ମୋ ଠାରୁ ଯାଇଛନ୍ତି, ସବୁ ପିଲାମାନେ ମୋର ବହୁତ ପ୍ରିୟ। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ପ୍ରତିଟି ସୁଖ ଦୁଃଖରେ ସେମାନେ ମୋ ସହିତ ସାମିଲ ହେଇଛନ୍ତି। ଦୁଃଖର ପାହାଡ଼ରେ ଯେତେବେଳେ ମୁଁ ଛିଡ଼ା ହେଇଛି, ସେତେବେଳେ ପିଲାମାନେ ହିଁ ମୋ ପାଇଁ ମୋତେ ଟିକେ ଖୁସି ଦେଇଛନ୍ତି। ତେଣୁ ପିଲାମାନେ ମୋର ଷ୍ଟ୍ରେଙ୍ଗଥ, ପିଲାମାନେ ମୋର ଶକ୍ତି ଆଉ ସାମର୍ଥ୍ୟ। ତେଣୁ ଏତିକି କହିବି ଯେ ଯେଉଁ ପିଲାମାନେ ମୋ ପାଖରୁ ଗଲେଣି ବା ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି ବା ଯେଉଁ ପିଲାମାନେ ଅଛନ୍ତି, ସବୁ ପିଲାମାନେ ମୋର ବହୁତ ପ୍ରିୟ, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆଶା କରିବି ଯେ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ନିଶ୍ଚିତ ଭାବରେ ବଢ଼େଇବେ। ବହୁତ କଥା କହିବା ପାଇଁ ବାକି ଥିଲେ ମଧ୍ୟ ଆଉ ଏ ଭିଡ଼ିଓକୁ ଅଧିକ ଲମ୍ବା କରିବା ପାଇଁ ଇଚ୍ଛା ହେଉନାହିଁ। ପୁଣି ଆହୁରି ଆଉ କେବେ ପୁଣି ଆଉ କିଛି ଡିସ୍କସନ୍ କରିବା। ସେ ଯାଏଁ ରହୁଛି, ଧନ୍ୟବାଦ।